ଶ୍ରୀରାମ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଛି। ଭୂମି ପୂଜନ ପରେ ଏବେ ଏହାର ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯାଇଛି। କାର୍ଯ୍ୟସ୍ଥଳୀରୁ ଯାହା ପୂଜାର୍ଚ୍ଚନା ପରେ ରାମ ଜନ୍ମଭୂମିକୁ ନିଆଯାଉଛି ଖମ୍ବ। ସୁନ୍ଦର କାରୁକାର୍ଯ୍ୟ ହୋଇଥିବା ଏହି ବିଶାଳକାୟ ଖମ୍ବକୁ ରାମ ମନ୍ଦିର ନିର୍ମାଣରେ ପ୍ରୟୋଗ କରାଯିବ। ଗତକାଲି ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆଉ ମନ୍ତ୍ର ପାଠ କରିବା ପରେ ଏହାକୁ ରାମ ଜନ୍ମଭୂମିରେ ପହଞ୍ଚାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରସ୍ତୁତ ହୋଇଥିବା ଖମ୍ବ ଦ୍ୱାରା କାର୍ଯ୍ୟ ଆରମ୍ଭ ହେବ। ଏହାପରେ ଅନ୍ୟ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ସେପଟେ ବିଶାଳ ମନ୍ଦିର ନିର୍ମାଣ ପୂର୍ବରୁ ମୂଳଦୁଆ ପାଇଁ ମାଟି ଖୋଳା ଚାଲିଛି। ଗତକାଲି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ସମେତ ଅନ୍ୟ ପଣ୍ଡିତଗଣ ଯୋଗ ଦେଇଥିଲେ। ଶ୍ରୀରାମ ଜନ୍ମଭୂମି ମାମଲାରେ ଶୁଣାଣି ସମୟରୁ ହିଁ କାର୍ଯ୍ୟଶାଳାରେ ମନ୍ଦିର ନିର୍ମାଣ ପାଇଁ ସ୍ତମ୍ଭ ଏବଂ ପଥରକୁ ମହଜୁଦ କରି ରଖାଯାଇଥିଲା। ମିଳିଥିବା ସୂଚନା ମୁତାବକ ମନ୍ଦିରର ପ୍ରଥମ ମହଲା ନିର୍ମାଣ କରିବାକୁ ଆବଶ୍ୟକ ଥିବା ପଥର ଏବେ ଉପଲବ୍ଧ ରହିଛି।
नहीं, अभी तो ये फर्स्ट फ्लोर का ही है, अपने ग्राउंड फ्लोर का ही है पिलर, लेकिन जो नींव का जो पत्थर जो है लगा हुआ है वो क्या नीचे अभी पत्थर के ऊपर पत्थर है, नीचे दबा हुआ है। ये तो क्या है कि हम इस प्रकार से वहाँ जाके सेट करेंगे, हमको इस पत्थर की कब जरूरत पड़ेगी।
सुरक्षित रखा जाएगा।
अब देखो, वो जब तक वो फाउंडेशन भरा जाएगा, फाउंडेशन भरने के बाद प्लिंथ ऊपर आ जाएगी, उसके बाद फिर इसकी सेटिंग होगी।
के इंजीनियर्स ने काफ़ी उस काम में गति प्राप्त की है कि पिलर टेस्टिंग का काम पूरा हो गया है। उसकी टेस्टिंग करने के बाद 15 अक्टूबर से यथासंभव पाइलिंग का काम प्रारंभ हो जाएगा। पाइलिंग का काम वर्ष 21 में मार्च, अप्रैल, मई तक पूरा करने के लिए ये सब कटिबद्ध हैं।